ଗୋଷ୍ଠୀ କନ୍ଦଳ ରୋକିବା ପାଇଁ କଂଗ୍ରେସ କରିଲା ପଣ। ପାର୍ଟି ବିରୋଧରେ ଛିଡ଼ା ହେବେ ନାହିଁ ବୋଲି ଆଶାୟୀ ଖାଇଲେ ରାଣ। ମଧ୍ୟପ୍ରଦେଶ କଂଗ୍ରେସର ନୂଆ ଫଣ୍ଡା। ନିର୍ବାଚନ ଜିତିବା ପାଇଁ ଦଳ ତିଆରି କରୁଛି ନୂଆ ଏଜେଣ୍ଡା। ଏ ବର୍ଷ ହେବ ନିର୍ବାଚନ, କଂଗ୍ରେସ ଆଉ ବିଜେପି ସଭା କରୁଛନ୍ତି ଘନଘନ। ଚଳିତ ବର୍ଷ ଶେଷ ଆଡକୁ ମଧ୍ୟପ୍ରଦେଶ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତା ପୂର୍ବରୁ ଉଭୟ ବିଜେପି ଏବଂ କଂଗ୍ରେସ ଘନଘନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁବେଳେ ଗୋଷ୍ଠୀ କନ୍ଦଳରେ କଂଗ୍ରେସ ଉବୁଟୁବୁ ବୋଲି ଅଭିଯୋଗ ହୋଇଆସୁଥିବା ବେଳେ ଏଥର ଦଳ ଏଥିରୁ ବର୍ତ୍ତିବା ପାଇଁ ଏକ ନୂଆ ଫଣ୍ଡା ଆରମ୍ଭ କରିଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଜୁଆଲଟିକୁ। ଏଆଇସିସି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୀଗବିଜୟ ସିଂ କିଭଳି ଭାବରେ କଂଗ୍ରେସର ଆଶାୟୀ ପ୍ରାର୍ଥୀମାନଙ୍କୁ ଶପଥ ପାଠ କରାଉଛନ୍ତି। ଦଳୀୟ ନିଷ୍ପତ୍ତିର ଖିଲାପ କରି କେହି ପ୍ରାର୍ଥୀ ହେବେ ନାହିଁ ବୋଲି କହୁଛନ୍ତି। ଯଦି ଏଭଳି କେହି କରନ୍ତି ତାହେଲେ ସେମାନେ ଦଳରୁ ତ ଯିବେ, ସାମାଜିକ ଭାବରେ ମଧ୍ୟ ବାସନ୍ଦ କରାଯିବା ନେଇ ଶପଥ ପାଠ କରାଉଛନ୍ତି।
20 हमारे उम्मीदवार हैं। तो अब सबसे मेरी प्रार्थना है कि सब लोग हाथ उठाकर, हम दोनों हाथों से, हाथ से हाथ जोड़ो, अपना वादा करो कि किसी भी हालत में जो घोषित उम्मीदवार के खिलाफ आप चुनाव नहीं लड़ोगे। मंजूर है? मंजूर है? मंजूर है?
ସେପଟେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସ ନିଜ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ବିଭିନ୍ନ ଯୋଜନା ଘୋଷଣା କରାଯିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କହିଛନ୍ତି। ବିଜେପି ଭଳି ତାଙ୍କ ଦଳ ମିଥ୍ୟା ପ୍ରତିଶ୍ରୁତି ଦିଏ ନାହିଁ ବୋଲି ସେ ବୟାନ ରଖିଛନ୍ତି।
देखिए, घोषणाएं सब करते हैं, पर बीजेपी तो फर्जी घोषणाएं करती है। हम तो न्याय, अगर मैंने नहीं कहा, मैंने कहा हम किसानों के साथ मूल्य में न्याय करेंगे। और ये केवल गेहूं की बात नहीं है, मक्का की है, सोयाबीन की है, लहसुन की है, अदरक की है। आज जब तक किसान संतुष्ट ना हुए, उसकी लागत पर उसे कुछ प्रॉफिट ना हुए, क्या हमारा कृषि क्षेत्र जीवित रह सकता है?
ଗତଥର ମଧ୍ୟପ୍ରଦେଶରେ କଂଗ୍ରେସକୁ ଅଧିକ ଆସନ ମିଳିଥିଲା। ଏହା ସତ୍ତ୍ୱେ କଂଗ୍ରେସ ସରକାରକୁ ସେଠାରୁ ହଟାଇ ବିଜେପି ସରକାର ଗଢ଼ିବାରେ ସଫଳ ହେଲା। ସେହି ଦୃଷ୍ଟିରୁ କଂଗ୍ରେସ ଏଥର କିଭଳି ଭାବରେ ଅଧିକ ଆସନ ଆଣିବ ସେ ନେଇ ଅହରହ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। Bureau report, Odisha reporter.